ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ତ ଚୈତ ମଙ୍ଗଳବାର ଓଷା। ତ ଆମର ତାଳଚେର ଆଡ଼େ ଆର ସମସ୍ତେ ଆର ପାଳିଠୁ କରିସାରିଲେଣି ସବୁଆଡ଼େ, କିନ୍ତୁ ଆମ ତାଳଚେରରେ ଏଇ ପାଳି କରୁଛନ୍ତି। ଦେଖନ୍ତୁ କେମିତି ଗାଧେଇକି ଆସିକି ଚୋଟି ଦେଖନ୍ତୁ ପୁରା ଓଦା। ତ ଚାଲନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇ ଆସିଛି। ତ ଯାହା ଯେମିତି ସକାଳୁ ଆପଣମାନଙ୍କୁ ସେୟାର କରିପାରିଲିନି, କ'ଣ ପାଇଁ ନା ଯେଉଁ ଏକୁଟିଆ କ୍ୟାମେରା ଧରିବାକୁ। ତାପରେ ଉପାସିଆ ତ 3 ଦିନ ହେଲାଣି ଅଛି, ସଂକ୍ରାନ୍ତି, ତା ଉପରେ ମେରୁ, ଆଉ ଆଜି ମଙ୍ଗଳବାର, ପୁଣି କାଲି ବୁଧବାର ଛାଡ଼ିକି ପୁଣି ଗୁରୁବାର ବ୍ରତ। ତ ଏମିତି ହେଇକି ମୋତେ ସାଙ୍ଗମାନେ ଟିକେ ମାନେ ଯେଉଁ ଦେହ ଆଉ ମୋର ଭଲ ଟୋଟାଲ୍ ରହୁନି। ତଥାପି ଆପଣମାନଙ୍କୁ ପଦେ ଅଧେ କିଛି ମୁଁ ବ୍ଲଗ୍ ମାଧ୍ୟମରେ କହୁଛି। ଚାଲନ୍ତୁ ଦେଖ, ସକାଳୁ ସକାଳୁ ମୁଁ କେତେ କାମ ସାରି ସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯାହା ହେଲେ ବି ଯେକୌଣସି ଓଷା ବ୍ରତ କଲେ ବି ଘର ଦ୍ୱାର ଧୁଆ ଲିପା ପୋଛା କଲେ ବହୁତ ଭଲ ଲାଗେ, ପରିଷ୍କାର ଲାଗେ। ତ ଦେଖନ୍ତୁ, ତ ଇଏ ବାରଣ୍ଡା ଘର ସବୁ ଧୋଇ ସାରିଲେଣି ସବୁ। ଆଉ ଦେଖନ୍ତୁ, ଗୋବର ସବୁ ଲିପା ହେଇଛି। ଦେଖନ୍ତୁ, ଏଠି ଗୋବର ଲିପା ହେଇଛି। ତ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସି ସାଙ୍ଗେ ସାଙ୍ଗେ ପାଣି ଆଣିକି ମୁଁ ପଣା ପୁଣି ଦେଇସାରେ, ଠାକୁର ପୂଜା କରିସାରେ ଆପଣଙ୍କ ସହିତ କଥା ହେଉଛି। ଯେତେ କଷ୍ଟ ହେଲେ ବି ସଦା ସାଙ୍ଗମାନେ ସବୁ କିଛି କରିବା ପାଇଁ ତ ପଡ଼ିବ। ତ ଏମିତି ହେଉଛି କଥା। ତ ଚୈତ ମଙ୍ଗଳବାର ଓଷା ତ ମୁଁ କେମିତି କ'ଣ କରିବି ଆପଣମାନଙ୍କୁ ତ ସବୁ ଭିଡ଼ିଓ କରିବି। ତ ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ପୂଜା କରିଦିଏ। ଆଉ ବହୁତ ଲୋକ ବହୁତ ଗାଁ ମାନଙ୍କରେ ମାନେ ଆର ପାଳି ଆର ମଙ୍ଗଳବାର ଠାରୁ ଓଷା ସାରି ସାରିଲେଣି, କିନ୍ତୁ ଏପଟେ କ'ଣ କି ତାଳଚେର ଏରିଆରେ ଆମେ ଅଛୁ ଯେହେତୁ, ତାଳଚେର ଏରିଆରେ ମାନେ ଠାକୁର ଯେଉଁ ଏଠି ମା ହିଙ୍ଗୁଳା ଠାକୁର ଉଭା ନ ହେବା ଯାକ, ମାନେ ଯନ୍ତାଳ ନ ହେବା ଯାକ ଓଷା କରନ୍ତିନି। ଭାଇ ଭଉଣୀମାନେ ଡାକା କହିଦେଉଛି। ତ ସେମିତି କଥା, ସେଥିପାଇଁ ଏପାଳି ଆମେ କରୁଛୁ। ଆଉ ହଉ, ତ ଦେଖନ୍ତୁ, ଆଉ ମୁଁ କେଉଁଠି ଓଷା କରି ଯାଉଛି ଆଉ କ'ଣ କେମିତି କରୁଛି ଆଉ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ମୁଁ ପୂଜାପୂଜି ସାରିଦିଏ, ଘରର ପୂଜାପୂଜି ଆଉ ଦାଣ୍ଡରେ ପଣାପଣି ସବୁ ଦେଇସାରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏ ପଟା ହେବ ଅରୁଆ ଚାଉଳରେ ପିଠଉ। ତ ଏଠି ହେଉଛି ଦେଖନ୍ତୁ ନଡ଼ିଆ କୋର। ତାପରେ ଏଠି ବସେଇ ଦେଇଛି କଡ଼େଇ। କଡ଼େଇରେ ପକାଇ ଦେଇଛି କ'ଣ କି ଗୁଆ ଘିଅ ଆଉ ତେଜପତ୍ର। ଦେଖନ୍ତୁ ଭଲସେ ହେଲା। ତାପରେ ଆମେ ଏଇ ଯେଉଁ ପିଠଉଟାକୁ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଲୁଣ ପକାଇଦେବା ଏବେ। ତାପରେ ଆପଣମାନେ ପକାଇ ପାରିବେ ଗୁଜୁରାତି। ମୁଁ ଗୁଜୁରାତି ବି ଦୁଇଟା ପକାଇ ଦେଇଛି। ତ ଆପଣମାନେ ପକାଇ ପାରିବେ କ'ଣ କି ଚିନି ବା ଗୁଡ଼। ତ ଦେଖନ୍ତୁ, ଗୁଡ଼ ତରଳିଯିବ। ଦେଖନ୍ତୁ, ଗୁଡ଼ ମୁଁ ଦୁଇଟା ପକାଇ ନେଇଛି, ଆପଣମାନେ ପକାଇ ପାରିବେ। ଦେଖନ୍ତୁ, କ୍ଷୀର ଟିକେ ବି ପକାଇଦେବା। ଚାଲନ୍ତୁ ପକାଇବା ନଡ଼ିଆ। ତ ଗୋଟା ପକାଇ ପାରନ୍ତି କିମ୍ବା କୁରିକି ପକାଇ ପାରନ୍ତି। ତ ମୁଁ କୁରିକି ନେଇଛି ପକାଇଛି। ଆପଣମାନେ, ମୁଁ ଦହି ବି ପକାଇ ନେଇଛି ଏଥିରେ, ଆପଣମାନଙ୍କୁ ଆଉ ସେୟାର କରିପାରିଲିନି। ଦହି, ମହୁ, କ୍ଷୀର, ଗୁଡ଼ ତ ସବୁ ଏଇଟା ପଡ଼ିଛି। ନଡ଼ିଆ ପଡ଼ିଲା, ପାଞ୍ଚ ବନି ପଞ୍ଚମୃତ। ଦେଖନ୍ତୁ, ସାଙ୍ଗମାନେ, ମୁଁ ଏବେ ବାହାରିଲି ତ ଓଷା କରି। ଦେଖନ୍ତୁ, ସବୁ ଭୋଗରାଗ ଧରିକି, ତାରିଣୀ ଧରିକି। ଦେଖନ୍ତୁ, ଚୌପତିରେ ତାରିଣୀ ଆଉ ଦୀପ, ତ ଭୋଗରାଗ ଯାହା ଯେମିତି। ତ ଚାଲନ୍ତୁ ଯିବା ଏବେ ଓଷା କରି। ଓଷା ସରିଗଲା। ଦେଖନ୍ତୁ, ବ୍ରତ ଗଣ୍ଠି ବି ସବୁ ପକା ହେଉଛି, ସରିଗଲା ଦେଖନ୍ତୁ। ସାଙ୍ଗମାନେ, ଏବେ ଓଷା ସାରିକି ଆସିକି ଘରେ ପହଞ୍ଚିଗଲି। ତ ଏବେ ଠାକୁରକୁ ଯେଉଁ ଭୋଗ କରିଥିଲି, ଠାକୁରକୁ ଭୋଗ ପାଣି ଛଡ଼େଇଦେଲି, ତ ତାଙ୍କୁ ଦେଇଦେଲି ଆଗ। ତାପରେ ସରିଗଲା ଆମର ପୂଜାପୂଜି। ଆଉ ଚାଲନ୍ତୁ ଏବେ ତ ଇମାଲୋ, ଦେଖନ୍ତୁ, ଏଇ ଭୋଗ ପାଣି ଯେଉଁ ଛଡ଼େଇଦେଲି ଠାକୁରକୁ, ତାପରେ ଆଉ କାମ ସରିଗଲା। ତ ଭୋଗ ଦେଇଦେଲି ଠାକୁରକୁ। ସାଙ୍ଗମାନେ, ଖାଲି ହିନ୍ଦୁଛି, ପାଟି ଶୁଖି ସାରିଲାଣି। ତ ଏପଟେ ବେଲ ଗୋଟେ ଆଉ କଦଳୀ ଦହି ଚକଟି ଦେଇଥିଲି। ଦେଖନ୍ତୁ, ପାଣି ଟିକେ ପିଇ ଦେଇକି ଗୋଟେ ପିଇ ସାରା ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏଇ ଆସିଥିଲା ଯେଉଁ ଠାକୁରଙ୍କର ଭୋଗ। ଦେଖନ୍ତୁ, ମୁଁ ଏ ହାତରେ ତାରିଣୀ ଲଗେଇ ପକେଇଛି, ଏ ହାତରେ ବ୍ରତ। ଦେଖନ୍ତୁ, ତ ଇଏ ଯେଉଁ ପୂଜା ଓଷା କରି ଯାଇଥିଲି ସେ ଭୋଗ, ତାକୁ ଟିକେ ଆଗ ପାଇଦିଏ, ତାପରେ ଯାହା କଥା। ଚାଲନ୍ତୁ, ଏ ଭୋଗ ଖାଇବା। ଠାକୁର ଗୋଟେ ଯେଉଁ ପାଣି ଛଡ଼ା ହେଇଥିଲା,